କୋଇଡ଼ା ମହାବିଦ୍ୟାଳୟରେ ଗୁରୁ ଦିବସ ପାଳିତ। 17 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ କୋଇଡ଼ା ପ୍ରେସ୍ କ୍ଲବ କଲା ସମ୍ମାନିତ। ପବିତ୍ର ଗୁରୁ ଦିବସ ଅବସରରେ କୋଇଡ଼ା ମହାବିଦ୍ୟାଳୟରେ କୋଇଡ଼ା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଗୁରୁ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଣାଇଗଡ଼ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ଓ ସମ୍ମାନିତ ଅତିଥି ଭାବେ କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ରଶ୍ମିରେଖା ପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା, କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ ସାର୍ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନେ ଦୀପ ପ୍ରଜ୍ୱଳନ କରିଥିଲେ। କୋଇଡ଼ା ନୋଡାଲ ବିଦ୍ୟାଳୟର ଛାତ୍ରୀମାନେ ଗୁରୁ ବନ୍ଦନା ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କୁ କୋଇଡ଼ା ପ୍ରେସ୍ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ବଣାଇଗଡ଼ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁଙ୍କ ଅଭିଭାଷଣ ଗୁରୁ ଛାତ୍ର ସମ୍ପର୍କ ବିଷୟରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ପ୍ରଦୀପ ପଟ୍ଟନାୟକ ଶିକ୍ଷକଙ୍କର ସମାଜ ପ୍ରତି ଥିବା ବଳିଦାନ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକମାନଙ୍କର ଉତ୍ସର୍ଗୀକୃତ ମନୋଭାବ ଉପରେ ଉଦ୍ବୋଧନ ଦେଇଥିଲେ। ତତ୍ସହିତ ଏକ ବିଶେଷ କାର୍ଯ୍ୟକ୍ରମ କୋଇଡ଼ା ବ୍ଲକର ପ୍ରତିଭାବାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଦର୍ଶ ଗୁରୁ ସମ୍ମାନରେ 17 ଜଣ ଅବସରପ୍ରାପ୍ତ ବିଶିଷ୍ଟ ଗୁରୁମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୋଇଡ଼ା ଇତିହାସରେ ଏଭଳି ଏକ ପ୍ରଥମ ଥର ପଦକ୍ଷେପ ଦେଖିବାକୁ ମିଳିଥିଲା ବୋଲି ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ପ୍ରେସ୍ କ୍ଲବର ସଭାପତି ଶ୍ରୀ ସଂଗ୍ରାମ କେଶରୀ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ବିଜୟାନନ୍ଦ ଜେନା, ସୁନୀଲ କୁମାର ପଣ୍ଡା, ସମ୍ବିତ ଜେନା, ନଗେଶ ଚନ୍ଦ୍ର ପାଢ଼ୀ, ଜୟରାମ ପାତ୍ର, ବିଜୟ କୁମାର ଦାସ, ଏମଡି ଇସ୍ତେହାର, ଦାମୁ ପାତ୍ର, ଜିତେନ ବାରିକ, ଲମ୍ବୋଧର ବାରିକ, ଆଶିଷ ବିଶ୍ୱାଳ, ବନମାଳୀ ବାରିକ, ସୁରେଶ ଦାସ ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ସୁନୀଲ କୁମାର ପଣ୍ଡା ପାଳିତ ଗୁରୁ ଦିବସ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ।
ଆଜି ଗୁରୁ ଦିବସ ଖୁବ୍ ସୁନ୍ଦର ଭାବରେ ବଣେଇ ଏ କୋଇଡ଼ା କଲେଜରେ ଆଜି ପାଳନ କରାଯାଇଛି। ଏ ଅବସରରେ ଆଜି ବହୁତ ଶିକ୍ଷୟିତ୍ରୀ, ବହୁତ ଛାତ୍ରଛାତ୍ରୀ ଏବଂ ବଣେଇ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଆଜି ସବୁଠୁ ମୁଁ ବଧେଇ ଦେବି ଏଇ କୋଇଡ଼ା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି ଏଇଭଳି ଯେଉଁ ଏକ ଅଭିନବ।
କୋଇଡ଼ା ପ୍ରେସ୍ କ୍ଲବର ଏଇ ଯେଉଁ ପ୍ରଚେଷ୍ଟା, କୋଇଡ଼ା ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ, ଶିକ୍ଷକମାନଙ୍କୁ ସମ୍ମାନିତ କରିବା ପାଇଁ ଏଇ ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, କୋଇଡ଼ା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଏଇଟା ପ୍ରତ୍ୟେକ ବର୍ଷ ଚାଲିବ। ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରିବୁ ଏଇଟା ପ୍ରତ୍ୟେକ ବର୍ଷ ଏପରି ଶିକ୍ଷକମାନଙ୍କୁ ସମ୍ମାନିତ କରିବା ପାଇଁ। ଏହାଦ୍ୱାରା କୋଇଡ଼ା ଅଞ୍ଚଳର ଯେଉଁ ଶିକ୍ଷକମାନେ ଅଛନ୍ତି, ବରିଷ୍ଠ ବରେଣ୍ୟ ଶିକ୍ଷକମାନେ ଅଛନ୍ତି, ତାଙ୍କର ଗୁଣାବତ ମଧ୍ୟ ପରୀକ୍ଷା କରିହେବ। ଆଗାମୀ ଦିନରେ ଆମେ ପୂର୍ବରୁ ଜଳଛତ୍ର, ବୃକ୍ଷାରୋପଣ ଏସବୁ କାର୍ଯ୍ୟ ଆମେ କୋଇଡ଼ା ପ୍ରେସ୍ କ୍ଲବ୍ ତରଫରୁ କରିଆସୁଛୁ। ଆଗାମୀ ଦିନରେ ଏହିପରି ବହୁତ ଉନ୍ନତିମୂଳକ କାର୍ଯ୍ୟରେ ଆମେ ହସ୍ତକ୍ଷେପ କରିବୁ, ଆମେ କାମ ହାତକୁ ନେବୁ।
ଆର୍ଯ୍ୟଭୂମି ଭାରତବର୍ଷ ଏକ ଗୁରୁବାଦର ଦେଶ। ଏ ଗୁରୁବାଦରେ ମୁଁ ଗୁରୁଟିଏ ହୋଇଥିବାରୁ ତ ବହୁତ ଗର୍ବିତ। ଆଉ ଆଜି ଏଇ ଯେଉଁ ଆପଣମାନଙ୍କର ସାଧୁ ଉଦ୍ୟମ, କୋଇଡ଼ାର ଇତିହାସ ରଚନା କରିଛନ୍ତି ଆଉ ଗୁରୁମାନଙ୍କୁ ସମ୍ମାନିତ କରିଛନ୍ତି, ସେଥିପାଇଁ ଆପଣଙ୍କର ସାଧୁ ଉଦ୍ୟମକୁ ସାଧୁବାଦ ଦେଉଛି ଏବଂ ଆପଣ ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ପିଢ଼ି ଦରପିଢ଼ି ଏମିତି ଏଇ ଗୁରୁ ଦିବସକୁ ମନାଉଥାନ୍ତୁ।
ପ୍ରଥମେ ଗୁରୁ ଦିବସରେ ସବୁ ଶିକ୍ଷକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଆଜି ପବିତ୍ର ଗୁରୁ ଦିବସରେ କୋଇଡ଼ା ପ୍ରେସ୍ କ୍ଲବ୍ ତରଫରୁ କୋଇଡ଼ା କଲେଜରେ ଯେଉଁ ସଭାର ଆୟୋଜନ ହେଇଥିଲା, ଅତ୍ୟନ୍ତ ସୁନ୍ଦର ହେଇଥିଲା। ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଆସିଥିଲେ ଆଉ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରାହେଇଥିଲା। ଏ ଦିବସ ଯେଉଁ ପାଇଁ ଉଦ୍ଦିଷ୍ଟ ଥିଲା, ଆଜି ସାକାର ହେଇଛି। ସେଥିପାଇଁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯାହାଦ୍ୱାରା କି ଏ ଆୟୋଜନଟା ବହୁତ ଉଚ୍ଚକୋଟୀର ହେଇପାରିଥିଲା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।